ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଦଶମ ଶ୍ରେଣୀ ଟର୍ମ 2 ଓଡ଼ିଆ ପରୀକ୍ଷା ପାଇଁ ଅଭ୍ୟାସ ପାଠ ଆମେ କରିଚାଲିଛେ ଏଇ ଓଡ଼ିଆ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରଥମରୁ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେମାନଙ୍କୁ ଅନ୍ତରରୁ ଅନେକ ଭଲ ପାଇବା, ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ, ଏଇଭଳି ଭାବରେ ଭିଡ଼ିଓକୁ ଲାଇକ୍ କର, ଠିକ୍ ଭାବରେ ଦେଖ, ଆଉ କ'ଣ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ବକ୍ସରେ ଲେଖ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ। ପାଠପଢ଼ା ସହିତ ଯୋଡ଼ି ହେଇ ରୁହ, ଭଲ ଚିନ୍ତାଧାରା ରଖ, ଭଲ କର୍ମ କର ଏବଂ ଭଲ ଫଳ ପାଅ। ଶେଷରେ ଠାକୁର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଜି ଆମେ ରଖିଛେ ପିଲାମାନେ ତୁମମାନଙ୍କର ଅନୁରୋଧର ଆଉ ଗୋଟିଏ ଭିଡ଼ିଓ, ଯାହାକି ଆମେ ପ୍ରତ୍ୟେକ ଚାପ୍ଟରରୁ ଟର୍ମ 2 ପାଇଁ ଗୋଟିଏ ଲେଖାଏଁ ସରଳାର୍ଥ ପ୍ରାକ୍ଟିସ୍ କରୁଛେ, ଯାହାକି ସେଇ ଚାପ୍ଟରରୁ ଯେକୌଣସି ସରଳାର୍ଥ ପଢ଼ିଲେ ମଧ୍ୟ ଆମେ ତାକୁ ଲେଖିଦେଇପାରିବା। କବିତା ବିଭାଗରୁ ଆମେ ଜାଗବନ୍ଧନ ହରା ଏବଂ ସର୍ବଂସହା ମାଟି ଦୁଇଟି ପଦ୍ୟ ଚାପ୍ଟରରୁ ଆମେ ଗୋଟିଏ ଗୋଟିଏ ସରଳାର୍ଥ କରିଦେଇଛେ। ସେ ବିଷୟରୁ ଯାହା ବି ସରଳାର୍ଥ ପଡ଼ିବ, ଆମେ ତିଆରି କରିଥିବା ସରଳାର୍ଥଟି ପିଲାମାନେ ଲେଖିପାରିବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଭଲ ନମ୍ବର ମିଳିବ। ଆଜି ଆମେ ଯାହା ରଖିଛେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ, ନରେନ୍ରୁ ବିବେକାନନ୍ଦ, ନରେନ୍ରୁ ବିବେକାନନ୍ଦ ଅଧ୍ୟାୟରୁ ଆମେ ସରଳାର୍ଥ ରଖିଛେ ଏବଂ 3 ଇନ୍ 1 ସେଇ ଗୋଟିଏ ସରଳାର୍ଥ ପ୍ରାକ୍ଟିସ୍ କରିବା ପରୀକ୍ଷା ପାଇଁ। ସରଳାର୍ଥଟି କେମିତି ଲେଖିବା ଆସ ସେ ବିଷୟରେ ଜାଣିବା। ଆମର ପିଲାମାନେ ସରଳାର୍ଥ ଥିଲା, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଦ୍ୱିତୀୟଟି ହେଉଛି ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ତୃତୀୟ ପ୍ରଶ୍ନ ଥିଲା, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏହି ତିନୋଟି ସରଳାର୍ଥ ଆମର ନରେନ୍ରୁ ବିବେକାନନ୍ଦ ଅଧ୍ୟାୟରେ ଅଛି। ଏହି ତିନୋଟି ଭିତରୁ ଯେକୌଣସି ସରଳାର୍ଥ ଆମ ପରୀକ୍ଷାରେ ପଡ଼ିବ, ଆମେ ତାକୁ ଏଇଭଳି ଭାବରେ ଲେଖିବା ଏବଂ ପୂର୍ଣ୍ଣ ନମ୍ବର ମଧ୍ୟ ପାଇବା। ବିଶେଷ କଥା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଯେ ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ଅର୍ଗାନାଇଜେସନ୍ ସିବିଏସ୍ଇକୁ ଲେଖିଥିଲେ ଯେ ସେଲ୍ଫ ସେଣ୍ଟର ହେଇ ପିଲାମାନଙ୍କୁ କପି ଦିଆଯାଉଛି, ପିଲାମାନଙ୍କ ଭବିଷ୍ୟତ ସହ ଖେଳ ହେଉଛି, ତାକୁ ଦୃଷ୍ଟିରେ ରଖି ସିବିଏସ୍ଇ କର୍ତ୍ତୃପକ୍ଷ ପରୀକ୍ଷା ସେଣ୍ଟର ଏଥର କରିଛନ୍ତି। ଆଡ଼ମିଟ୍ କାର୍ଡ଼ ଯିଏ ଡାଉନଲୋଡ଼ କରିସାରିବଣି କି ସ୍କୁଲକୁ ତ ଆସିଗଲାଣି, ଆଡ଼ମିଟ୍ କାର୍ଡ଼ ପାଇସାରିବଣି, ତୁମେ ନିଜ ସେଣ୍ଟର ବିଷୟରେ ଜାଣିସାରିବଣି। ତେଣୁ ଏଥର ପାଠ ପଢ଼ା ପାଇଁ ଜୋରଦାରରେ ପ୍ରସ୍ତୁତ ହେଇ ରୁହ, କାରଣ ଆଉ ସେଭଳି ହେବାର ସମ୍ଭାବନା ପ୍ରାୟତଃ ନାହିଁ। ଦ୍ୱିତୀୟ କଥା ହେଉଛି ଟର୍ମ 2 ଯଦିଓ 40 ମାର୍କସ୍ ଏବଂ ଟର୍ମ 1 40 ମାର୍କସ୍, ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କସ୍ ରହୁଛି, କିନ୍ତୁ ପିଲାମାନେ କହି ରଖୁଛି ପରସେଣ୍ଟେଜ୍ ଭ୍ୟାରି କରୁଛି, କାରଣ ଟର୍ମ 1ରେ ମାତ୍ର 30% ୱେଟେଜ୍ ରଖାଯାଉଛି ଏବଂ ଟର୍ମ 2କୁ 70% ୱେଟେଜ୍ ରଖାଯାଉଛି। ତେଣୁ ଟର୍ମ 1ରେ ତୁମେ 40ରୁ 40 ରଖି ମାତ୍ର 30% ପାଇବ। ଟର୍ମ 2ରେ ଯଦି 40ରୁ 40 ରଖିବ, ତୁମେ 70% ୱେଟେଜ୍ ପାଇବ। ତେଣୁ ଟର୍ମ 2 କେତେ ଯେ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କଥା ଟର୍ମ 2 ସବଜେକ୍ଟିଭ ପାଟର୍ନ ହେଇଛି, ଏହାକୁ ଦୃଷ୍ଟିରେ ରଖି ଠିକ୍ ଭାବରେ ପ୍ରାକ୍ଟିସ୍ କର। ଆଉ ଭିଡ଼ିଓକୁ ଲମ୍ବା କରିବାନି। ଆସ ପିଲାମାନେ, ଆଜିର ସରଳାର୍ଥ କ'ଣ ରହିଛି ନରେନ୍ରୁ ବିବେକାନନ୍ଦରେ। ଆମେ ଯେକୌଣସି ସରଳାର୍ଥ ପଢ଼ିଲେ ଲେଖକଙ୍କ ପରିଚୟ ଲେଖିଦେବା ଏଇଭଳି। ଉକ୍ତ ଗଦ୍ୟାଂଶଟି ଶରତ କୁମାର ମହାନ୍ତିଙ୍କ ରଚିତ ନରେନ୍ରୁ ବିବେକାନନ୍ଦ ଅଧ୍ୟାୟରୁ ଆସିଅଛି। ମାନବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା ରୂପକ ମହାନ ଆଦର୍ଶକୁ ସ୍ୱାମୀ ବିବେକାନନ୍ଦ କିପରି ନିଜର କର୍ତ୍ତବ୍ୟରେ ପ୍ରତିଫଳିତ କରାଇ ପାରିଥିଲେ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଫାର୍ଷ୍ଟ ପାରାଗ୍ରାଫ ଆମେ ତାକୁ ଲେଖିଲେ, ତାପରେ ବିଷୟବସ୍ତୁକୁ ଆସ। ନିର୍ବିକଳ୍ପ ସମାଧିର ଦିବ୍ୟ ଆନନ୍ଦ ଉପଭୋଗ କରିବା ପାଇଁ ନରେନଙ୍କର ପ୍ରବଳ ଆଗ୍ରହ ଥିବା ଜାଣି ଶ୍ରୀ ରାମକୃଷ୍ଣ ତାଙ୍କୁ ଧିକ୍କାର କରି ଏଥିରୁ ନିବୃତ୍ତ ହୋଇ ସମାଜ ସେବାରେ ବ୍ରତୀ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଜହୀନ, ପ୍ରାଣହୀନ, ଉଦ୍ୟମହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ଚଳାଇ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ କରିବା ତାଙ୍କ କର୍ତ୍ତବ୍ୟର ଦିଗ ହେଉ ବୋଲି ସ୍ପଷ୍ଟ ଭାବରେ ସୂଚାଇ ଦେଇଥିଲେ। ଗୁରୁ ଆଜ୍ଞା ଶିରୋଧାର୍ଯ୍ୟ କରି ନରେନ୍ ଜନତା ଜନାର୍ଦ୍ଦନଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏହାକୁ ଚରିତାର୍ଥ କରିବା ପାଇଁ ସେ ଆକୁମାରୀ ହିମାଚଳ ପଦବ୍ରଜରେ ଯାଇ ବୁଭୁକ୍ଷୁ ଜନତାର ସଂସ୍ପର୍ଶରେ ଆସିଲେ। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ସଂସାର ଅନଭିଜ୍ଞ ନିଃସ୍ୱ ନରେନ୍ ପାଲଟିଗଲେ ସ୍ୱାମୀ ବିବେକାନନ୍ଦ। ସନ୍ନ୍ୟାସୀ ହୃଦୟ ମଧ୍ୟରୁ ସେନାପତି ହୋଇ ସଂଗ୍ରାମର ପରିସର ବ୍ୟାପ୍ତ କଲେ। ଦୁଃଖୀ ଦରିଦ୍ରଙ୍କ ଠାରୁ ଆରମ୍ଭ କରି ରାଜା ମହାରାଜା ସମସ୍ତଙ୍କ ହୃଦୟକୁ ଜୟ କରିଗଲେ। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏହି ରୂପରେ ପରିଗଣିତ ହେଲା। ଏଭଳି ଭାବରେ ଆମେ ବିଷୟବସ୍ତୁକୁ ରଖିଲେ। ଶେଷରେ ଆମର ମତାମତ ପାରାଗ୍ରାଫ ଲେଖିବା। ବାସ୍ତବିକ ସନ୍ନ୍ୟାସୀ ରୂପୀ ସେନାପତି ବିବେକାନନ୍ଦଙ୍କ ସମାଜ ସେବା ଆମ୍ଭମାନଙ୍କୁ ମଧ୍ୟ ସମାଜ ସେବା ଦିଗକୁ ଆକୃଷ୍ଟ କରାଉଛି। ଏଇଭଳି ଭାବରେ ଆମେ ଏ ସରଳାର୍ଥଟିକୁ ଲେଖିବା। ଭାବୁଛି ଏମିତି ନିଶ୍ଚିତ ଭାବରେ ଲେଖିବା। ଟିକେ ଭାଷା ରହିଛି, ଦୁଇ ତିନି ଥର ଅଭ୍ୟାସ କରିଦେଲେ ମଧ୍ୟ ହେଇଯିବ। ଯେଉଁଭଳି ଭାବରେ ଆମେ ଭିଡ଼ିଓ ଗୁଡ଼ିକ କରୁଛେ ପିଲାମାନେ, ତାକୁ ଠିକ୍ ସେଇଭଳି ଭାବରେ ଅଭ୍ୟାସ କରିନିଅ, ଖାତାରେ ଲେଖିନିଅ, ଦୁଇ ତିନି ଥର ପଢ଼ିନିଅ, ଘରେ କାହାକୁ ଦିଅ ବା ଯଦି ସାଙ୍ଗ କିଏ ରହୁଛି, ବଡ଼ ଭାଇ ଭଉଣୀ ରହୁଛନ୍ତି, ତାଙ୍କୁ ପଚାରିବା ପାଇଁ କୁହ। ବାରମ୍ବାର ଏଇଭଳି ଭାବରେ କର ଏବଂ ବିଶେଷ କଥା ସମୟ ଅନୁସାରେ ଲେଖ, କାରଣ ଆମର ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଆମେ ଗୋଟେ ଭିଡ଼ିଓ କରିଛେ, କେମିତି ଟାଇମ୍ ଆଡ଼ଜଷ୍ଟ କରି ଆମେ ଲେଖିବା ପରୀକ୍ଷାରେ। ଏସବୁକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରାକ୍ଟିସ୍ ଆରମ୍ଭ କର। ନୂଆ ଭଳି ଏକ ପରୀକ୍ଷା, ସବୁ ସବଜେକ୍ଟ ପାଟର୍ନ ରହିଛି। ଯଦି ଆମେ ଠିକ୍ ଭାବରେ ପ୍ରାକ୍ଟିସ୍ କରି ଏବେଠାରୁ ଚାଲିବା, ତାହେଲେ ସହଜରେ ସ୍ମୁଥରେ ଆମେ ପରୀକ୍ଷାଟି ଦେଇ ଖୁସି ମନରେ ଆସିବା। ନାଇଁ ଯଦି ଏବେଠାରୁ ଆମେ ପ୍ରାକ୍ଟିସରେ ଅବହେଳା କରିବା, ପସ୍ତେଇବାଟା ତ ନିଶ୍ଚିତ ଭାବରେ ପଡ଼ିବ। ସେତେବେଳେ ମନ ଦୁଃଖ କଲେ, ଯେଉଁ କଥାରେ କହନ୍ତି, ନେଡ଼ି ଗୁଡ଼ ଯଦି କହୁଣିକି ବୋହିଯାଏ ଆଉ ଜିଭ ପାଏ ନାହିଁ। ତେଣୁ ମୋର ପିଲାମାନଙ୍କୁ ଉପଦେଶ, ଅନୁରୋଧ ମଧ୍ୟ, କେବେ କର୍ତ୍ତବ୍ୟ ଅବହେଳା କର ନାହିଁ, କାରଣ କାଉଣ୍ଟ ଡାଉନ୍ କରିବା ସମୟ ଆସିଗଲାଣି, ଆଉ ସମୟ ନାହିଁ ଆମ ହାତରେ। ଭିଡ଼ିଓ କେମିତି ଲାଗୁଛି ଜଣାଅ ଏବଂ ଠିକ୍ ଭାବରେ ଅଭ୍ୟାସ କର। 6ଟି ସେଟ୍ ବି ଦିଆଯାଇଛି, ତାକୁ ପ୍ରାକ୍ଟିସ୍ କର। ଏସେ ଆଉ ସମ୍ପାଦକଙ୍କୁ ପତ୍ର ଏଗୁଡ଼ିକ ସବୁ ଦିଆଯାଇଛି। ଲଙ୍ଗ କୋଶ୍ଚିନ୍ ମଧ୍ୟ କରାଯାଇଛି, ଯାହାକି ପରୀକ୍ଷା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏସବୁକୁ ଦୃଷ୍ଟିରେ ରଖି ପ୍ରାକ୍ଟିସ୍ ଜୋରଦାର କର। ରହୁଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ତୁମର ମତାମତକୁ ଅପେକ୍ଷା କରି ରହିଲି, ନିଶ୍ଚିତ ଲେଖିବ ତୁମର ମତାମତ। Thank you.